ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି advertise number 006/2022, date 11/4/2022ରେ ଏଟା ପୋଷ୍ଟ ହେଇଯାଇଛି। ତ ଏଠି ଆପଣମାନେ SSB ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଟା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣଙ୍କ ପାଖକୁ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଟାକି ଲେକ୍ଚର ପାଇଁ non government aided college of Odisha। ତ ଆପଣଙ୍କ SSBରେ ଆପଣମାନଙ୍କର ଯେଉଁ କେତୋଟି କଲେଜରେ ଆପଣମାନଙ୍କର ଖାଲି ଥିବା ପଦବୀ ଗୁଡ଼ିକୁ ପୂରଣ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ତରଫରୁ ଏହି ରିକ୍ରୁଟମେଣ୍ଟଟି ଆସିଯାଇଛି। ତ ଏଇଠି ଆପଣମାନଙ୍କୁ ଭ୍ୟାକେନ୍ସି ପାଇଁ 476ଟି ଭ୍ୟାକେନ୍ସି ଲେକ୍ଚର କିମ୍ବା ଅଧ୍ୟାପକ ନିମନ୍ତେ ଆପଣଙ୍କୁ ଅଲଗା ଅଲଗା ପୋଷ୍ଟ ହିସାବରେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଦେଖେଇଦେବି ଆପଣମାନଙ୍କୁ କି ଆପଣମାନେ ହିଷ୍ଟ୍ରି, ଓଡ଼ିଆ ଏବଂ ସାଂସ୍କ୍ରିଟ ଏମିତି ତିନୋଟି ବିଷୟରେ ଆପଣଙ୍କର 476ଟି ପୋଷ୍ଟକୁ ଆପଣମାନଙ୍କୁ ସରକାରଙ୍କ ତରଫରୁ ପୂରଣ କରିବା ନିମନ୍ତେ ଏହି ଭ୍ୟାକେନ୍ସିଟି ଆପଣମାନଙ୍କ ପାଇଁ ବାହାର କରାଯାଇଛି। ତ ଆପଣମାନେ ଏଠି ତା'ର ୱେବସାଇଟ୍ ଦେଖିପାରୁଥିବେ। ଏଇଠି ତା'ର ୱେବସାଇଟ୍ ଅଛି। ଆପଣମାନେ ଏଇଠି ଯାଇକି ଆପଣମାନେ ତା'ର ଡିଟେଲ୍ସ ଆପଣମାନେ ଦେଖିପାରିବେ। ତ ତଥାପି ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଠି ଆପଣମାନେ ଦେଖି ଡିଟେଲ୍ସ ସବୁ କିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇଦେବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ପେ ସ୍କେଲ୍ ଦରମା ଆପଣଙ୍କର ସାଲେରୀ ରହିଛି ଆପଣଙ୍କର 44,900ରୁ 1,42,400, pay level matrix level 10th ହିସାବରେ ଆପଣଙ୍କର ଏଇଠି ଆପଣଙ୍କୁ ଦରମା ଦିଆଯିବ। ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣମାନେ ଏଇଠି ଦେଖୁଥିବେ, ଆପଣଙ୍କର ଅନଲାଇନ୍ ହେଇଯିବ ଆପଣଙ୍କର 13 4, 13 ତାରିଖ 4 ମାସ 2022 1ଟାରୁ ଆରମ୍ଭ ହେଇଯିବ ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଏବଂ ଆପଣଙ୍କର କ୍ଲୋଜିଂ ଡେଟ୍ ହେଇଯିବ 12 ତାରିଖ, ଯେଉଁଟାକି ଅନଲାଇନ୍ କରିବାର ଶେଷ ତାରିଖ ଆପଣଙ୍କର 12 ତାରିଖ 5 ମାସ 2022 12ଟା ପାଖାପାଖି। ତ ଆପଣମାନେ ଆପ୍ଲାଏ କେମିତି କରିବେ? ଏଇଟା ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ। ଏଇଟା ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିଲେ ଆପଣମାନଙ୍କର ହେବ ନାହିଁ। ତ ଆପଣମାନେ ଏଇଟା ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଭ୍ୟାକେନ୍ସି ପୋଜିସନ୍ ଦେଖିନେବା, ଆପଣଙ୍କର କେଉଁ କେଉଁ ସବଜେକ୍ଟରେ କେତେ ଆସିଯାଇଛି। ତ ଏଇଠି ଆପଣମାନେ ଦେଖୁଥିବେ, name of the subject, name of vacancy, number of post reserve for the ST, SC, SEBC, UR ପାଇଁ ଆପଣଙ୍କର ସବୁ ପୋଷ୍ଟ ରହିଛି। ତ ଓଡ଼ିଆ ଲେକ୍ଚର, ଯେଉଁ ଓଡ଼ିଆ ଅଧ୍ୟାପକ ପାଇଁ ଆପଣଙ୍କର 278ଟି ଅଛି। ତା ମଧ୍ୟରୁ ଆପଣଙ୍କର 146 86ଟା ଫିମେଲ୍ ପାଇଁ, ସରି, ମେଲ୍ ପାଇଁ ରହିଛି ଏବଂ 92ଟା ପୋଷ୍ଟ ଆପଣଙ୍କର ଓମେନ୍ ପାଇଁ ରହିଛି। ତ ST ପାଇଁ ଆପଣଙ୍କର ଦେଖୁଥିବେ, ଆପଣଙ୍କର 61ଟି ମେଲ୍ ରହିଛି ଏବଂ ଆପଣଙ୍କର 20 ରହିଛି ଆପଣ, ସରି, 61 ଟୋଟାଲ୍ ପୋଷ୍ଟ ଅଛି ST ମାନଙ୍କର। ତା ମଧ୍ୟରୁ ଆପଣଙ୍କର 41 ଆପଣଙ୍କର ମେଲ୍ ରହିଛି ଏବଂ 20 ରହିଛି ଫିମେଲ୍। ସେଇ ହିସାବରେ ଆପଣମାନେ ଦେଖୁଥିବେ, SC ମାନଙ୍କର ଓଡ଼ିଆ ଅଧ୍ୟାପକ ପାଇଁ ଆପଣଙ୍କର 45ଟି ପୋଷ୍ଟ ଅଛି। ତ ତା ମଧ୍ୟରୁ ଆପଣଙ୍କର 30ଟି ଫିମେଲ୍ ପାଇଁ ଏବଂ 15ଟି ମେଲ୍, ସରି, 30ଟି ମେଲ୍ ପାଇଁ ଏବଂ ପୁରୁଷ ପାଇଁ 30ଟି ପୋଷ୍ଟ ଏବଂ ମହିଳା ପାଇଁ ଆପଣଙ୍କର 15ଟି ପୋଷ୍ଟ ପାଇଁ ରହିଛି। ତାପରେ ଆପଣଙ୍କର SEBC ପାଇଁ ଟୋଟାଲ୍ 33ଟି ପୋଷ୍ଟ ଅଛି। ତ ଏଠି ଆପଣଙ୍କର 22ଟି ପୁରୁଷମାନଙ୍କ ପାଇଁ, 11ଟି ମହିଳାମାନଙ୍କ ପାଇଁ ପୋଷ୍ଟ ରହିଛି ଏବଂ UR ପାଇଁ, ଅନରିଜର୍ଭ ପାଇଁ ଆପଣଙ୍କର ରହିଛି 139 ପୋଷ୍ଟ। ତା ମଧ୍ୟରୁ ଆପଣଙ୍କର 93 ପୁରୁଷ ପାଇଁ, 46 ଆପଣଙ୍କର ମହିଳାମାନଙ୍କ ପାଇଁ ରିଜର୍ଭ ରଖାଯାଇଛି। ତାପରେ ଆପଣ ହିଷ୍ଟ୍ରିରେ ଦେଖୁଥିବେ, ଆପଣଙ୍କର 182 ଅଛି। ତ 122 ଆପଣଙ୍କର ପୁରୁଷ ପାଇଁ, 60 ମହିଳା ପାଇଁ। ତ ST SC ଆପଣମାନେ ଦେଖୁଥିବେ, ଏଇଠି ଆପଣମାନେ ସବୁ ଡିଟେଲ୍ସ ଦେଖିପାରିବେ। ଆପଣ ଡିଟେଲ୍ସ ଦେଇଛି, ତାପରେ ହିନ୍ଦୀ ଦେଇଛି, ଯେଉଁଟା ଓଡ଼ିଆ, ହିଷ୍ଟ୍ରି, ହିନ୍ଦୀ, ଟୋଟାଲ୍ ଏମିତି ଆପଣଙ୍କର 476 ପୋଷ୍ଟ ରହିଛି। ଏଜ୍ ଲିମିଟେଡ଼ ଆପଣଙ୍କର 21ରୁ 42 ରହିଛି ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି ମାଷ୍ଟର ଡିଗ୍ରୀ, ଆପଣମାନେ PWD କରିଥିବେ 50%। ଏଇଠି ଆପଣମାନେ ଦେଖୁଥିବେ, ଏଇଠି ନ୍ୟୁଜ୍ରେ ବାହାରି ଯାଇଛି କି ଆପଣଙ୍କର SSBରେ ଚାକିରି, ଦରମା 40,000ରୁ ଉର୍ଦ୍ଧ୍ୱ। ଓଡ଼ିଶାରେ ସରକାରୀ ଚାକିରି SSBରେ ଖାଲି ପଡ଼ିଛି 476 ପଦବୀ। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଷ୍ଟେଟ୍ ଆଣିଛି ନିଯୁକ୍ତି ସୁଯୋଗ। SSBର ବିଜ୍ଞପ୍ତି ଅନୁଯାୟୀ ମୋଟ 476ଟି ଅଧ୍ୟାପକ ପାଇଁ ପଦବୀ ଖାଲି ପଡ଼ିଛି। Odisha Lecturer Recruitment 2022 post ପାଇଁ ଆଶାୟୀ ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ତ ଅନଲାଇନ୍ ମାଧ୍ୟମରେ ଆବେଦନ ଫର୍ମ ଦାଖଲ କରିବାର ଆରମ୍ଭ ତାରିଖ ଏପ୍ରିଲ 13ରୁ ଆରମ୍ଭ ହୋଇଯିବ ଏବଂ ଅନଲାଇନ୍ ମାଧ୍ୟମରେ ଆପଣମାନେ ଫର୍ମ ଦାଖଲ କରିବାର ଶେଷ ତାରିଖ 12 ମେ 2022। ଏସ୍ଏସ୍ବିରେ ଖାଲି ପଡ଼ିଥିବା ପଦବୀ ସଂଖ୍ୟା: ଓଡ଼ିଆ ଅଧ୍ୟାପକ ପାଇଁ 278ଟି, ହିଷ୍ଟ୍ରି ଅଧ୍ୟାପକ ପାଇଁ 182ଟି, ହିନ୍ଦୀ ଅଧ୍ୟାପକ ପାଇଁ 16ଟି, ଏମିତି ଟୋଟାଲ୍ 476 ପୋଷ୍ଟ ରହିଛି। ବୟସ ସୀମା ଆପଣଙ୍କର ଏସ୍ଏସ୍ବିରେ ଆବେଦନ ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ ନିହାତି 21ରୁ 42 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ପଦବୀ ପାଇଁ ଦରମା ଆପଣମାନେ ଜାଣିଥିବେ, 44,900ରୁ 1,42,400 ଟଙ୍କା ପର୍ଯ୍ୟନ୍ତ ରହିଛି। ଚୟନ ପ୍ରକ୍ରିୟା ଆପଣମାନେ ଏଇଠି ଦେଖୁଥିବେ କି ଆପଣଙ୍କର ଲିଖିତ ପରୀକ୍ଷା, କ୍ୟାରିୟରର ମୂଲ୍ୟାଙ୍କନ ଏବଂ ଭାଇଭା ପରୀକ୍ଷା ଆଧାରରେ ଚୟନ କରାଯିବ। କିପରି ଆବେଦନ କରିବେ? ଆପଣମାନେ ww.ssb ଏଇ ଯେଉଁ odisha.ac.inରେ ଯାଇକି ଆପଣମାନେ କ'ଣ କରିବେ, ଏଇଠି ଯାଇକି ଆପଣମାନେ ଆବେଦନ କରିପାରିବେ। ପଦବୀ ପାଇଁ ଆପଣଙ୍କର ଶୁଳ୍କ, ଆବେଦନ ପରୀକ୍ଷା ଫିସ୍ ରହିଛି ଆପଣଙ୍କର ସାଧାରଣ ବର୍ଗଙ୍କ ପାଇଁ, ଯେଉଁଟାକି ଅନରିଜର୍ଭ ପାଇଁ ଆପଣ ₹500 ଏବଂ SC, ST, OBC, PWD candidate ପାଇଁ ଆପଣଙ୍କର 200 ଟଙ୍କାର ଆପଣଙ୍କୁ ଏକ୍ଜାମ୍ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ। ତ ଆପଣମାନେ ଦେଖୁଥିବେ, ଏଠି ଲେକ୍ଚର ପାଇଁ ମ୍ୟାକ୍ସିମମ୍ ଆପଣ କ୍ୟାରିୟର ଆସେସମେଣ୍ଟ 25 ମାର୍କ ଦେଇଛି, 25 ମାର୍କ ମ୍ୟାକ୍ସିମମ୍ 25, PhD ପାଇଁ 25, MPhil ପାଇଁ 10 ମାର୍କ ରହିଛି। ତ କ୍ୟାରିୟର ପାଇଁ 25 ମାର୍କ, ରିଟିନ୍ରେ ଆପଣଙ୍କର 150 marks, multiple choice type ଆସିବ। ତାପରେ ଆପଣଙ୍କର ଭାଇବା ରହିଛି 25 ମାର୍କ, ଏମିତି 2000, ସରି, 200 ମାର୍କସର ଏକ୍ଜାମ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏସ୍ଏସ୍ବିରେ ଲେକ୍ଚର ପଦବୀ ପାଇଁ, ଅଧ୍ୟାପକ ପଦବୀ ପାଇଁ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ ww.ssbodisha.ac.inରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଆପଣମାନେ ଆଜିରୁ ପ୍ରିପାରେସନ୍ କରନ୍ତୁ।